ରାଜ୍ୟରେ କେଉଁଭଳି ଭାବରେ ଶିଶୁ ଚୋରା ଚାଲାଣ, ମହିଳାମାନଙ୍କ ଉପରେ ଅତ୍ୟାଚାର, ଗଣଦୁଷ୍କର୍ମ ଏବଂ ଯେଉଁ ନାବାଳିକା ଶିଶୁ ସବୁ ନିଖୋଜ ହେଉଛନ୍ତି, ଛାତ୍ରାବାସରେ 8 ବର୍ଷର 9 ବର୍ଷର ଶିଶୁ ଗର୍ଭବତୀ ହେଉଛନ୍ତି। ଆଠୁ ଆଉ ଲଜ୍ଜାକର ଘଟଣା କ'ଣ ଅଛି ଆମ ପାଇଁ? ଆମେ ମହିଳା ସୁରକ୍ଷା କଥା କହୁଛେ, ବେଟି ପଢ଼ାଅ ବେଟି ବଚାଅ କଥା କହୁଛେ, କିନ୍ତୁ ଆଜି ରାଜ୍ୟରେ ମହିଳା ନୁହଁ, ସାଧାରଣ ଶିଶୁଟିଏ ସେ ଆଜି ନିଖୋଜ ହେଇଯାଉଛି। 8 ବର୍ଷର 9 ବର୍ଷର ଶିଶୁ ମାନେ ଯେଉଁମାନେ ଶୈଶବ ତାଙ୍କର ହେଇଛି, ଛୋଟ ପିଲା ଯିଏ ମା କୋଳରେ ରହିବା କଥା, ସିଏ ଯଦି ଛାତ୍ରାବାସକୁ ଯାଉଛନ୍ତି ତାଙ୍କୁ ବି ଗର୍ଭବତୀ କରାହେଉଛି। ତେଣୁକରି ଆପଣମାନଙ୍କ ମାଧ୍ୟମରେ ଆଜି ପ୍ରଦେଶ କଂଗ୍ରେସ କମିଟିର ସଭାପତି ଆହ୍ୱାନ କରିଛନ୍ତି, ରାଜ୍ୟରେ ଯେଉଁଭଳି ଭାବେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀର ଦରଦାମ ବୃଦ୍ଧି, ଯେଉଁ ମାଆକୁ ତୁମେ ସୁଭଦ୍ରା ମାଆର ଆଖ୍ୟା ଦେଇଛ, ଜଗତଜନନୀ ମାଆଙ୍କୁ, ସବୁ ମହିଳାମାନଙ୍କୁ ସୁଭଦ୍ରା, ଆଜି ସୁଭଦ୍ରା ନିଜ ସୁରକ୍ଷା ପାଇଁ ରାଜରାସ୍ତାରେ କାନ୍ଦୁଛି। ଆଜି ମଶାଲ ଧରି ମୋ ଭାଇମାନେ, ଆମର କଂଗ୍ରେସର ନେତୃବୃନ୍ଦମାନେ ସବୁ ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ଏଇ ମହିଳାଙ୍କ ସୁରକ୍ଷା ପାଇଁ। ଆଜି ଡେଲାଙ୍ଗରେ ଗୋଟେ ଛୋଟ ଶିଶୁ କାଲିଠୁ ତା ମା କୋଳର ପିଲାଟି କୁଆଡ଼େ ନିଖୋଜ ହେଇଯାଇଛି। ଏଠି ପୋଲିସ ପ୍ରଶାସନ ଏତେ ଚାମଚାଗିରି, ଏତେ ପ୍ରେସରରେ ତମେ ଅଛ, ତମର କାର୍ଯ୍ୟ କ'ଣ ତମେ ଜାଣିପାରୁନ? ଏତେ ଚାଟୁକାରିତା। 24 ବର୍ଷ ବିଜେଡ଼ି ଶାସନରେ ଆମେ ଏଭଳିଆ ଆଗ୍ରେସିଭ ପୋଲିସ ଅଫିସର ଦେଖିନଥିଲୁ। ଏବେ ତମେ ଯେଉଁଭଳି ଭାବରେ ହିଂସାକୁ ପ୍ରଶ୍ରୟ ଦେଉଛ ଏବଂ ଯେଉଁଭଳି ଆଜ୍ଞା ଆଜ୍ଞା କହିକି ତମ ଦିନ ପଳାଉଛି, ତମେ ସାଧାରଣ ଲୋକଙ୍କର କାମ କ'ଣ କରିବ? ପିପିଲିରେ 8-9 ବର୍ଷର ନବମ ଶ୍ରେଣୀର ପିଲା ଗର୍ଭବତୀ ହେଲେ, ତିନି ତିନିଟା, ଜଣେ ନୁହଁ। ତମେ ରାମା ଦାମା ସାମାକୁ ଧରି ପକେଇଲ, କେସ୍ କ୍ଲୋଜ୍। ଆରେ ତମେ ଆସିବ ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବରେ ଭାଷଣ ଦେବ, କିନ୍ତୁ ଗୋଟେ 11 ବର୍ଷର ଶିଶୁଟିଏ କାଲି ନିଖୋଜ ହେଇଯାଇଛି, ତା ମା କୋଳର ପିଲାକୁ କିଏ ଚୋରି ନେଇଯାଇଛି। ଡେଲାଙ୍ଗରେ ପିଲା ଚୋରି ପ୍ରଥମ ଘଟଣା। ଏଠି ଆମେ କହିବୁ ଏଠି ମାନେ ହ୍ୟୁମାନ୍ ଟ୍ରାଫିକିଂ ଏଠି ମାନେ ସକ୍ରିୟ ହେଲାଣି। ତାହେଲେ ବିଜେପି ଗଭର୍ଣ୍ଣମେଣ୍ଟରେ ଯେଉଁ ତମେ ମିଥ୍ୟା ପ୍ରତିଶ୍ରୁତି ଦେଇଥିଲ, ଏଠି ତାହେଲେ କ'ଣ ତାର ସଫଳ ପାଉଛନ୍ତି? ଆମେ ତ ଡେଲାଙ୍ଗ ପିପିଲିରେ ଯେଉଁଟା ଶାନ୍ତି ଶୃଙ୍ଖଳା ଅଞ୍ଚଳ, ଏଠି ହିଂସା ବ୍ୟାପୁଛି। ପ୍ରତି ଗାଁରେ ଦେଖିବେ ଗଣ୍ଡଗୋଳ, ଥାନାରେ ସବୁବେଳେ ଲୋକ। ଇଏ ଆଜ୍ଞା କହି କହିକି ଅଫିସରଙ୍କର ଦିନ ଯାଉଛି, ଏତେ ପ୍ରେସର ଅଛନ୍ତି। ମହିଳାମାନେ କେମିତି ସୁରକ୍ଷା ପାଇବେ? ଆମେ ଯାଇଥିଲୁ ମହିଳାମାନଙ୍କ ସୁରକ୍ଷା ପାଇଁ, ଆମ ବିଧାୟକମାନେ ବିଧାୟକ ବିଧାନସଭାରେ ପ୍ରଶ୍ନ ପଚାରିବା ପାଇଁ। 5 ଲକ୍ଷ ଲୋକ ତାଙ୍କୁ ନିର୍ବାଚିତ କରିକି ପଠାଇଥିଲେ ବିଧାନସଭା, ଆମ ସାଧାରଣ ଲୋକଙ୍କର ସମସ୍ୟା। ସେଠି ଆପଣ କ'ଣ କଲେ? ଗୁଣ୍ଡାରାଜ ଚଲେଇଲେ, ଆପଣ ବଳ ପ୍ରୟୋଗ କଲେ, ବିଧାୟକମାନେ ଆମର ରାତିରେ ବାହାରେ ରହିଲେ। ତାକୁ ପ୍ରୋଟେଷ୍ଟ କରିବା ପାଇଁ ଆମେ ଯାଇଥିଲୁ, 5000 ଲୋକଙ୍କ ନାଁରେ କେସ୍ କଲେ। ଯେଉଁ ବିଜେପି ସରକାର ଲଜ୍ଜା ଲାଗିବା କଥା, କଂଗ୍ରେସ ମୁକ୍ତ ଭାରତର ସ୍ୱପ୍ନ ଦେଖୁଥିଲା, ସେ 5000 କଂଗ୍ରେସ କର୍ମୀଙ୍କ ନାଁରେ କେସ୍ କଲେ। ଆଠୁ ଲଜ୍ଜାର କିଛି ନାହିଁ। ଗଣତନ୍ତ୍ରର ସମସ୍ତଙ୍କର ପ୍ରତିବାଦ କରିବାର ଅଧିକାର ଅଛି। ଆଜି କ'ଣ କଲା ଏ ବିଜେପି ସରକାର? ଆମେ ଚାହୁଁଛୁ ଏ ଯେଉଁ ମିଥ୍ୟା ସରକାର, ଏ ଯେଉଁ ଲୋଭୀ ସରକାର, ଏ ଯେଉଁ ତଳସ୍ତରକୁ ଏତେ ହୀନ ମାନସିକତା ଖସିଯାଇଛି, ଇଏ କହୁଛନ୍ତି ଗାନ୍ଧୀ କେହି ନୁହଁ। ଆମେ ଅହିଂସାରେ ବିଶ୍ୱାସ କରୁ କଂଗ୍ରେସ। ଏଠି ଗାନ୍ଧୀ ନାହାନ୍ତି, ଏଠି ଆମ୍ବେଦକର ନାହାନ୍ତି, ଏଠି ମୋଦି ହେଉଛନ୍ତି ରାଷ୍ଟ୍ରପିତା। ଆଠୁ ଆଉ କ'ଣ ଆମେ କହିବା, ଅଧିକା କହିବା ଆପଣଙ୍କୁ? ଆପଣମାନଙ୍କ ମାଧ୍ୟମରେ ଆମର ଏ ଯେଉଁ ଆନ୍ଦୋଳନ ଆଜି ଡେଲାଙ୍ଗ ପିପିଲିର ପ୍ରତି ପଞ୍ଚାୟତକୁ ଯିବ। ସାରା ରାଜ୍ୟର 314 ବ୍ଲକରେ କାଲିଠୁ ମଶାଲ ଶୋଭାଯାତ୍ରା ହେଉଛି, ପ୍ରତି ପଞ୍ଚାୟତରେ ହେବ। ଯେପର୍ଯ୍ୟନ୍ତ ଗାଦି ନ ଛାଡ଼ିବେ, ଗାଦି ଛାଡ଼ିବାକୁ ଆମେ ତାଙ୍କୁ ବାଧ୍ୟ କରିବୁ। ତମେ ମହିଳାମାନଙ୍କୁ ଉଲଗ୍ନ କରିବ ରାଜରାସ୍ତାରେ ପାଣି ମାରିକିରି, ଏଇଟା ତମ ସରକାରର ନିୟମ? ଏଇଟା କ'ଣ ହେଇଗଲା? ମହାଭାରତର ଆପଣ ଦେଖିଥିବେ, ଦ୍ରୌପଦୀର ଲୁହରେ କୁରୁବଂଶ ଧ୍ୱଂସ ହୋଇଥିଲା। ଏ ମହିଳାମାନଙ୍କର ନିଶ୍ୱାସରେ ଯଦି ଅଳ୍ପାୟୁଷ ସରକାରର, ଅଳ୍ପ ଦିନର ସରକାର, ଇଏ ଅଳ୍ପାୟୁଷ ସରକାର, ଇଏ ଯଦି ସମୂହ ନାଶ ନଯିବ, ବିନାଶ ଏହାର ନ ହେବ, ତାହେଲେ ଆପଣମାନେ କହିବେ, ଲେଖିକି ରଖନ୍ତୁ, ନିଶ୍ଚିନ୍ତ ପଞ୍ଚାୟତ ଇଲେକ୍ସନ ଆଗରୁ ଏ ଯେଉଁ ସରକାରକୁ ଏ କଂଗ୍ରେସ କର୍ମୀ ତାତିଲେଣି। ଆଉ କଂଗ୍ରେସ କର୍ମୀ ଯଦି ତାତିକିରି ରାଜରାସ୍ତାକୁ ଆସିବେ, ବିଜେପିର ଯେଉଁ କର୍ମୀମାନେ ଏବେ ଅନ୍ଧଭକ୍ତ ଆଖିରେ ପଟି ବାନ୍ଧିକିରି ଖାଲି ରାମ ନାମରେ ଡିଜେ ବଜେଇ ଦେଲେ ହିନ୍ଦୁ ଧର୍ମର ପ୍ରଚାରକ ପ୍ରସାରକ ହେଇଯିବନି। ତମେ ରାମଙ୍କୁ ଭକ୍ତି କର, ଭକ୍ତି କର, ଭାବ କର। ଏ ଯେଉଁ ହନୁମାନଙ୍କର ଉଦ୍ରମୁଖକୁ କାଟିକିରି ଡିଜେ ବଜେଇକିରି ରାମନବମୀରେ ମର୍ଯ୍ୟାଦା ପୁରୁଷଙ୍କର ଅପମାନ କରୁଛ, ଏଇଟା କେବେ ହିନ୍ଦୁ ଧର୍ମର ଶ୍ରେଷ୍ଠ ମାନ୍ୟତା ନୁହଁ। ଆପଣମାନ ମାଧ୍ୟମରେ ଚେତେଇ ଦେଉଛୁ, ଏବେଠୁ ସଜାଗ ହେଇଯାଅ। ସାଧାରଣ ସ୍ତରର ଲୋକ ତାତିଲେଣି। ପଞ୍ଚାୟତ ନିର୍ବାଚନ 2027ରେ ଆପଣଙ୍କୁ ଜବାବ ଦେବେ।